ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବି କରି ଯୁବ ଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ। ସୂଚନା ଅନୁସାରେ, ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ ଗତ 3 ମାସ ତଳେ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ସକାଳ 7 ଘଟିକା ଠାରୁ ଦିନ 3 ଘଟିକା ପର୍ଯ୍ୟନ୍ତ ଜଳେଶ୍ୱର ବନ୍ଦର ଡାକରା ଦିଆଯାଇଛି। ଏହି ଅବସରରେ ସଚେତନ ଯୁବଛାତ୍ର ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ସରକାରୀ ଅଫିସ, କଲେଜ, ଦୋକାନ ବଜାର ବନ୍ଦ କରିଥିବା ବେଳେ ପୋଲିସ
ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଆଜି ଯେଉଁ ବନ୍ଦ ଡାକରା ନେଇ କ'ଣ କହିବେ?
ଆଜି ଯେଉଁ ଜଳେଶ୍ୱରକୁ 8 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ଆଭିମୁଖ୍ୟ ହେଉଛି ଯେ ଆମେ ଚାହୁଁଛୁ ଯେ ଜଳେଶ୍ୱରକୁ ସବ୍ ଡିଭିଜନ ସରକାର ଘୋଷଣା କରନ୍ତୁ। ଜଳେଶ୍ୱରରେ ସବ୍ ଡିଭିଜନ କରିବା ପାଇଁ ସବୁ ପ୍ରକାର ଭିତ୍ତିଭୂମି ଥିଲାବେଳେ ଆଜି ଜଳେଶ୍ୱରକୁ ନିଶ୍ଚିତ ଭାବରେ ଅବହେଳା କରାଯାଇଛି ସବ୍ ଡିଭିଜନ ଘୋଷଣା କରିବା ପାଇଁ। ବହୁ ନେତୃମଣ୍ଡଳୀ ସବ୍ ଡିଭିଜନ ନାଁରେ ଭୋଟ ନେଇ ବିଧାନସଭାକୁ ଯାଇଛନ୍ତି, କିନ୍ତୁ ଏଥିପ୍ରତି କେହି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଆଜି ଜଳେଶ୍ୱରବାସୀ ସଚେତନ ହେଇଛନ୍ତି ଏବଂ ଆଜି ଜଳେଶ୍ୱରକୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ଭରସା ରଖିଛୁ, ଆମର ଯେଉଁ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଳେଶ୍ୱର ଲୋକଙ୍କର ଯେଉଁ ଆଜି ବନ୍ଦ ଡାକରା ଆପଣମାନଙ୍କ ମାଧ୍ୟମରେ ଯେଉଁ ଦିଆଯାଇଛି, ଏ ଦାବି ପ୍ରତି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସବ୍ ଡିଭିଜନ ଘୋଷଣା କରିବେ। ଜଳେଶ୍ୱର ମାଟିର ସ୍ୱାଭିମାନ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ରଖିବେ।
ଭାଇ, ଆଜିକାର ବନ୍ଦ ସମ୍ପର୍କରେ ଟିକେ ସୂଚନା ଦେବେ।
ଦେଖନ୍ତୁ, ଦୀର୍ଘ 3 ମାସ 4 ମାସ ତଳେ ଆମେ 10,000 ଦସ୍ତଖତ କରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲୁ ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ। ଏ ସବ୍ ଡିଭିଜନ ପାଇଁ ଦୀର୍ଘ ଦିନରୁ ଏମିତି ଲେଖାଯୋଖାରେ ଦେଇ ଆସୁଛନ୍ତି, ସରକାରଙ୍କୁ ଆମେ ଜଣାଉଛୁ। ତାପରେ ଯେତେବେଳେ କିଛି ନହେଲା, ଆମେ ଜଳେଶ୍ୱରକୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା 15 ଦିନ ଆଗରୁ ଦେଇଛୁ। ତେଣୁ ଜଳେଶ୍ୱରକୁ ଆମେ ଜଳେଶ୍ୱର ଲୋକଙ୍କର ସୁବିଧା ପାଇଁ ଜଳେଶ୍ୱରକୁ ଆଜି 8 ଘଣ୍ଟିଆ ବନ୍ଦ କରୁଛୁ।
ଯୁବ ସମାଜସେବୀ, ଜଳେଶ୍ୱର।
ଏ ବନ୍ଦ ଡାକରା ନେଇ କ'ଣ ପଦକ୍ଷେପ ରଖିବେ?
ଦେଖନ୍ତୁ, ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଆଜି ନୁହେଁ, ଏଇଟା ବହୁତ ଦିନର ଦାବି ଏବଂ ନ୍ୟାଯ୍ୟ ଦାବି ଏବଂ ଏ ବାବଦରେ ସରକାର ମଧ୍ୟ ଜାଣିଛନ୍ତି। ମାତ୍ର ସରକାର ଲୋକଙ୍କୁ କେବଳ କୁହନ୍ତି ଲିଷ୍ଟରେ ଅଛି, ଆଗକୁ ହେବ, ଗୁରୁତ୍ୱ ଦିଆଯାଉଛି, ପ୍ରାଧାନ୍ୟ ଦିଆଯାଉଛି, ଯେବେ ହେବ ଆଗେ ହେବ। ଏସବୁ ଜିନିଷ ଶୁଣି ଶୁଣି ଜଳେଶ୍ୱରବାସୀ ନୟାନ୍ତ ହେଇଗଲେଣି। ସେଥିପାଇଁ ଜଳେଶ୍ୱର ଯୁବ ଛାତ୍ର ସଂଗଠନ ଆଗେଇ ଆସିଛନ୍ତି ଯେ ଆଉ ଯେତେ ପର୍ଯ୍ୟନ୍ତ ସବ୍ ଡିଭିଜନ ନ ହେବ, କେବଳ ଲିଷ୍ଟରେ ଆମେ ଖୁସି ହେବୁ ନାହିଁ କିମ୍ବା ଆମେ କେବଳ ସେ ପ୍ରତିଶ୍ରୁତିରେ ଖୁସି ହେବୁନି। ଯେତେ ପର୍ଯ୍ୟନ୍ତ ସବ୍ ଡିଭିଜନ ନ ହେଇଛି, ଏ କାର୍ଯ୍ୟକ୍ରମ ଜାରି ରହିବ। ଆଜି ଜଳେଶ୍ୱରକୁ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। କାଲି ବସ୍ତା, ବାଲିଆପାଳ, ଭୋଗରାଇ ଚାରି ଗୋଟି ବ୍ଲକକୁ ନେଇ କରାଯିବ। ଆଗାମୀ ଦିନରେ ଜିଲ୍ଲା ପର୍ଯ୍ୟନ୍ତ ଯିବା ହେବ। ତାପରେ ନହେଲେ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆମେ ପହଞ୍ଚିବୁ ଏବଂ ଆମ ନ୍ୟାଯ୍ୟ ଦାବିକୁ ସରକାରଙ୍କ ନିକଟରେ ଯେମିତି ହେଲେ ପହଞ୍ଚାବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ କରିବୁ। କାରଣ ଏଇଟା ଆମେ ଭିକ୍ଷାରେ ମାଗୁନୁ, ଏଇଟା ଆମର ହକ୍। କାରଣ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏଇ ଚାରୋଟି ବ୍ଲକରୁ ଅକୁଣ୍ଠ ସମର୍ଥନ ପାଇଛନ୍ତି ଯେଉଁ ସରକାର ଅଛନ୍ତି। ତେଣୁ ତାଙ୍କର କର୍ତ୍ତବ୍ୟ ହେଉଛି, ସିଏ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାରର ଜଣେ ଜଣେ ସଦସ୍ୟ କୁହନ୍ତି। ତେଣୁ ଜଳେଶ୍ୱରର ଯେଉଁ ଯୁବକମାନେ ଆଗେଇ ଆସୁଛନ୍ତି, ଯେଉଁ ବୁଦ୍ଧିଜୀବୀମାନେ ଆଗେଇ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ ପରିବାରର। ସେମାନେ ଆଜି 40 ଡିଗ୍ରୀ ସେଲସିୟସ୍ ଖରାରେ ରାସ୍ତାରେ ଛିଡ଼ା ହେଇଛନ୍ତି ତାଙ୍କ ଦୁଃଖ ବୁଝିବା ପାଇଁ। ତାଙ୍କର ଦୁଃଖ ବୁଝିବାର ଆବଶ୍ୟକତା ଅଛି। କାରଣ ସେମାନେ କ'ଣ ଚାହୁଁଛନ୍ତି? ସେମାନେ ଏହା ଚାହୁଁଛନ୍ତି ଯେ ଜଳେଶ୍ୱରକୁ ସବ୍ ଡିଭିଜନ କରାଯାଉ। ଏବଂ ଆପଣମାନେ ଦେଖିପାରୁଥିବେ, ସବୁ ବଣିକ ଭାଇମାନେ ଏକତ୍ରିତ ହେଇ ସହମଟ ସେମାନେ ନିଜ ନିଜ ବ୍ୟବସାୟୀକୁ ବନ୍ଦ ରଖିଛନ୍ତି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସେମାନେ ମଧ୍ୟ ସବ୍ ଡିଭିଜନର ଆବଶ୍ୟକତାକୁ ଉପଲବ୍ଧି କରିଛନ୍ତି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ସବ୍ ଡିଭିଜନ ହେଉ। ତେଣୁ ଏତେ ଲୋକଙ୍କର ଇଚ୍ଛା, ଏତେ ଲୋକଙ୍କର ଆଶା ପୂରଣ କରିବା ପାଇଁ ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଭାଇ, ଆଜି ଜଳେଶ୍ୱର ବନ୍ଦ ଡାକରା ଦେଇଛନ୍ତି। ଆଜି ବନ୍ଦ କେତେ ମାତ୍ରାରେ ସଫଳ ହେଇଛି, ସେ ବିଷୟରେ କହିବେ।
ଆଜି ଜଳେଶ୍ୱରକୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଳେଶ୍ୱରରେ ସବ୍ ଡିଭିଜନର ଆବଶ୍ୟକତା ଅଛି। ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥିଲାବେଳେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ଯେଉଁ ରାଜନେତାମାନେ ସବ୍ ଡିଭିଜନ କରିବା କଥା ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ବିଧାନସଭାକୁ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିପାରିନାହାନ୍ତି। ତେଣୁ ଜଳେଶ୍ୱରବାସୀ ବାଲେଶ୍ୱରକୁ 70 କିଲୋମିଟର ଯାଉଛନ୍ତି ସବୁ କାମକୁ ସମାଧାନ କରିବା ପାଇଁ, ତେଣୁ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେଣୁ ଆଜି ଜଳେଶ୍ୱରବାସୀ ଅନୁଭବ କଲେ। ତେଣୁ ଆଜି ଯୁବ ଛାତ୍ର ସଂଗଠନ ମାଧ୍ୟମରେ ଆମେ ମାସେ 2 ମାସ ପୂର୍ବରୁ ତହସିଲଦାରଙ୍କ ଜରିଆରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣିଛୁ ଏବଂ ସରକାର ଏଥିପ୍ରତି କିଛି ବିଚାର ବିମର୍ଶ କଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇ ଆଜି ଜଳେଶ୍ୱରବାସୀ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଆଜି ଆମେ ଯାହା ଅନୁଭବ କରୁଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ଯାଉ ଭୁବନେଶ୍ୱରକୁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଗୁରୁତ୍ୱ ଦେଇ ଜଳେଶ୍ୱର ଲୋକଙ୍କର ଯେଉଁ ଆଶା ଭରସା ଅଛି ତାଙ୍କ ଉପରେ, ତେଣୁ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବେ। ସେଇଥିପାଇଁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।